କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଏଠାରେ ଏଭଳି ଏକ ସମୟ ବିଷୟ ଉଲ୍ଲେଖ କରାଯାଇଛି, ଯେତେବେଳେ ଆମେ ନିରୁପାୟ ଥିଲୁ, ଆଉ ସେଇ ସମୟ ହିଁ ଖ୍ରୀଷ୍ଟଙ୍କର ଉପଯୁକ୍ତ ସମୟ। ସେଇ ସମୟ ହିଁ ସେ ମୃତ୍ୟୁଭୋଗ କଲେ ଅଧାର୍ମିକମାନଙ୍କ ନିମନ୍ତେ, ମୋ ନିମନ୍ତେ, ଆପଣଙ୍କ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ, ଯେତେ ଜଣ ପାପୀ ସମସ୍ତଙ୍କ ନିମନ୍ତେ। ଆଉ ସେ ପାପର ଅବସ୍ଥା ନିରୁପାୟର ଅବସ୍ଥା, ନିରୁପାୟର ସମୟ। ଏଠାରେ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟ ରୋମୀୟ 6, ରୋମୀୟ 5 ଅଧ୍ୟାୟ ତାର 6 ପଦରେ ଆମେ ଦେଖୁ, ସେଠାରେ ଲେଖାଯାଏ, ରୋମୀୟ 5 ତାର 6 ପଦରେ ଏହି ବିଷୟ ଲେଖାଯାଇଥିବା ବିଷୟ ଆମେ ଦେଖୁ, କାରଣ ଯେତେବେଳେ ଆମେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ହଁ ପ୍ରିୟମାନେ, ଅଧାର୍ମିକ ପାପୀମାନଙ୍କ ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲେ। ଆଉ ସେଇ ସମୟ ପାପୀମାନଙ୍କର ସମୟ ନିରୁପାୟ ଥିଲା, କୌଣସି ଉପାୟ ନଥିଲା ଯେ ସେମାନେ କି ପ୍ରକାର ପାପରୁ କ୍ଷମା ପାଇବେ, ପାପର ବନ୍ଧନରୁ ମୁକ୍ତ ହେବେ। ଆଉ ସେଇ ସମୟ ଖ୍ରୀଷ୍ଟଙ୍କର ସମୟ, ଉପଯୁକ୍ତ ସମୟ, ଆଉ ପାପୀମାନଙ୍କର ସମୟ ନିରୁପାୟର ସମୟ। ଆମେ ଏଇ ବିଷୟରେ ଆଉ ଗୋଟିଏ ବାକ୍ୟ ସେଇ ରୋମୀୟ 5 ତାର 8 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କର ପ୍ରତି ଆପଣା ପ୍ରେମ ସ୍ୱପ୍ରମାଣ କରୁଅଛନ୍ତି। ପାପୀ ଥିବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରୁ ସେ ପ୍ରମାଣିତ କରୁଛନ୍ତି ତାଙ୍କର ପ୍ରେମକୁ। ସେ ଜୀବନ ଦେଇ ପାପୀ ଥିବା ସମୟରେ, ମନୁଷ୍ୟ ସମସ୍ତେ ପାପୀ ଅଟୁ, ଆଉ ସେଇ ପାପର ସେ ଦହଲା ରୂପ, ପାପର କାଦୁଅରେ ଆମେ ବୁଡ଼ି ଯାଉଥିବା ସମୟ କହିଲେ ଭୁଲ ହେବ ନାହିଁ, କି ଆମମାନେ ଅନ୍ଧକାରରେ ହଜି ଯାଇଥିବା ସମୟ କଲେ ଭୁଲ ହେବ ନାହିଁ। ତେଣୁକରି ପାପୀ ଥିବା ସେଭଳି ଗୋଟିଏ ସମୟ, ସେଇ ସମୟରେ ପ୍ରଭୁ ପାପୀମାନଙ୍କ ନିମନ୍ତେ କାଲବରୀ କ୍ରୁଶ ଉପରେ ଜୀବନ ଦେଇଦେଲେ, ଆଉ ତୋ ଦ୍ୱାରା ପ୍ରମାଣିତ କରୁଛନ୍ତି ତାଙ୍କର ପ୍ରେମକୁ। ତେଣୁକରି ସେ ବିଷୟ ଆମେ ଦେଖୁ। ଆହୁରି ମଧ୍ୟ ଆମେ ଦେଖୁ 10 ପଦରେ, ସେଇ ରୋମୀୟ 5 ତାର 10 ପଦ ଯଦି ଦେଖିବା, ସେଠାରେ ଲେଖାଯାଏ, କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କର ଜୀବନ ଦ୍ୱାରା ପରିତ୍ରାଣ ପାଇବା। ଏହି ବାକ୍ୟ ଆମମାନଙ୍କର ସମୟ, ଅବସ୍ଥା, ପରିସ୍ଥିତି, ପାପୀ ଆମମାନେ ଥିବା ସମୟ, ନିରୁପାୟ ଥିବା ସମୟ ବୋଲି ଆମେ ଦେଖିଲୁ। କିନ୍ତୁ ଏଠାରେ ଆମେ ଦେଖୁ ଯେ ଆମ୍ଭେମାନେ ଶତ୍ରୁ ଥିବା ସମୟ, ପ୍ରଭୁଙ୍କର ଶତ୍ରୁ ହେଇଗଲୁ ପାପ ଦ୍ୱାରା, ଆମେ ପ୍ରଭୁଙ୍କର ବିରୁଦ୍ଧ ଚରଣ କଲୁ ପାପ ଦ୍ୱାରା, ଆମେ ପାପୀ ହେଇ ଆମେ ପ୍ରଭୁଙ୍କ ଠାରୁ ଶତ୍ରୁତାର ସେ ବିଷୟ ପ୍ରଭୁଙ୍କର ପ୍ରତି ଆମମାନଙ୍କର ଜୀବନରେ ଘଟିଲା ପ୍ରଭୁଙ୍କର ବିରୁଦ୍ଧରେ। ତେଣୁକରି ଆମମାନେ ଶତ୍ରୁ ହେଇଗଲୁ ପ୍ରଭୁଙ୍କଠାରୁ, ପ୍ରଭୁଙ୍କଠାରୁ ଆମମାନେ ଶତ୍ରୁ ହେଇଗଲୁ। ଆଉ ସେଇ ଶତ୍ରୁ ଥିବା ସମୟ ବୋଲି ଆମେ ଏଠାରେ ଦେଖୁ। ଆମେ ପ୍ରଥମରେ ଦେଖିଲୁ ନିରୁପାୟ ସମୟ, ଆଉ ପ୍ରଭୁ ଉପଯୁକ୍ତ ସମୟରେ ମୃତ୍ୟୁଭୋଗ କଲେ ବୋଲି। ଆମେ ପରେ ଦେଖିଲୁ ପାପୀ ଥିବା ସମୟ, ତାପରେ ଆମେ ଦେଖୁଛୁ ଶତ୍ରୁ ଥିବା ସମୟ। ଏହି ସମୟରେ ପ୍ରଭୁ ଆମମାନଙ୍କୁ ପ୍ରେମ କରି ପ୍ରଭୁ ଆମମାନଙ୍କର ନିମନ୍ତେ ଜୀବନ ଦେଇଦେଲେ। ଆଉ ଗୋଟିଏ ସମୟ, ତାହା ହେଉଛି ପିତାଙ୍କର ନିରୂପିତ ସମୟ ବୋଲି ଆମେ ବାକ୍ୟରେ ଏଭଳି ଅନେକ ସମୟ ଗୁଡ଼ାକ ଯାହାକି ଉଲ୍ଲେଖ କରାଯାଇଛି। କିନ୍ତୁ ପ୍ରଭୁ ମୋତେ ଶିଖାଇଥିବା ବିଷୟ ଆଉ ଗୋଟିଏ ଧ୍ୟାନ ଆକର୍ଷିତ କରୁଥିବା ବିଷୟ ଏହି ଶବ୍ଦ ତାହାଙ୍କର ସମୟ ବୋଲି, ପିତାଙ୍କର ନିରୂପିତ ସମୟ, ଯାହାକି ଆମେ ଦେଖୁ ଆମେ ସମସ୍ତେ ଯଦ୍ୟପି ପାପର ଦାସ ହୋଇ ଆମମାନେ ସେଇ ନାବାଳକ ଥିବା ଅବସ୍ଥା, ଉତ୍ତରାଧିକାରୀ ନାବାଳକ ଥାଏ, ମାନେ ସେତେ ଦିନ ପର୍ଯ୍ୟନ୍ତ ଯେ ସେ ସମସ୍ତ ବିଷୟର କର୍ତ୍ତା ହେଲେ କୌଣସି ପ୍ରକାର ଦାସଠାରୁ ଭିନ୍ନ ନୁହେଁ। କିନ୍ତୁ ପିତାଙ୍କ ନିରୂପିତ ସମୟ ପର୍ଯ୍ୟନ୍ତ ସେ ଅଭିଭାବକ ଓ ବ୍ୟବର୍ତ୍ତାମାନଙ୍କ ଅଧୀନରେ ଥାଏ।
ତାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ନିମନ୍ତେ ଉପଯୁକ୍ତ ସମୟ, ତାହାକୁ କୁହାଯାଏ କାଳ ସମ୍ପୂର୍ଣ୍ଣ ହୁଅନ୍ତେ, the fullness of the time, ଯାହାକି ପ୍ରଭୁ ଆପଣା ନିକଟକୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ ଆଉ ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ ବୋଲି ପ୍ରଭୁଙ୍କର ବାକ୍ୟରେ ଦେଖୁ। ଆମେ ଗାଲାତୀୟ 4:4ରେ ଦେଖୁ, କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। ଦେଖନ୍ତୁ, ଠିକ୍ ସମୟରେ ପ୍ରଭୁ, ଆଉ ସେଇ ସମୟ ହେଉଛି କାଳ ସମ୍ପୂର୍ଣ୍ଣ ହେବା ସମୟ। ଏହି ପ୍ରକାର ଭାବେ ପ୍ରଭୁ ଆମମାନଙ୍କୁ ତାଙ୍କର ସମୟରେ, ଉପଯୁକ୍ତ ସମୟରେ ପାପ ଠାରୁ କ୍ଷମା କରିବା ପାଇଁ ନିଜେ ନରରୂପ ଧରି ଏ ଜଗତରେ ଆସିଲେ, ମୃତ୍ୟୁବରଣ କଲେ। ଆଜି ଆମମାନେ ତାଙ୍କୁ ବିଶ୍ୱାସ କରି ଆମେ ଧାର୍ମିକ ଗଣିତ ହୋଇଛୁ, ଈଶ୍ୱରଙ୍କ ସନ୍ତାନ ହୋଇଛୁ। ଆହୁରି ମଧ୍ୟ ଏଠାରେ ଲେଖାଯାଏ ଯେ ଆମେ ଏବେ ଆଉ ଦାସ ନୋହୁଁ, କିନ୍ତୁ ପୁତ୍ର। ଆଉ ସେ ପୁତ୍ରଙ୍କର ଆତ୍ମା ଆମେ ପ୍ରାପ୍ତ ହୋଇଥିବାରୁ ଆମେ ଆବ୍ବା ପିତ ବୋଲି ଡାକୁଛୁ। ଦେଖନ୍ତୁ, ଈଶ୍ୱରଙ୍କର ସେଇ ସତ୍ୟତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆମେ ଯେ ପିତା ପରମେଶ୍ୱରଙ୍କୁ ଆବ୍ବା ପିତ ବୋଲି ଡାକୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱାରା ଆଜି ଆମେ ଧାର୍ମିକ ଗଣିତ ହୋଇଅଛୁ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଉପଯୁକ୍ତ ସମୟରେ ସେ ଏଇ ଜଗତରେ ଆସିଲେ ପାପୀ ମନୁଷ୍ୟମାନଙ୍କ ନିମନ୍ତେ, ଆଉ ସେ ମୃତ୍ୟୁବରଣ କଲେ। ସେଇ ମୃତ୍ୟୁବରଣ କରିବାର ସମୟ ଉପଯୁକ୍ତ ସମୟ ଥିଲା ଆମ ଭଳି ଅଧାର୍ମିକ ପାପୀମାନଙ୍କ ନିମନ୍ତେ। ଏଭଳି ଏକ ସମୟ ଯେତେବେଳେ ଆମେ ନିରୁପାୟ ଥିଲୁ, ଏଭଳି ଏକ ସମୟ ଆମେ ପାପୀ ଥିବା ସମୟରେ ଆଉ ଆମମାନେ ଶତ୍ରୁ ଥିବା ସମୟରେ, ଆଉ ଏହି ସମୟ ସମ୍ବନ୍ଧୀୟ ସତ୍ୟତା ଆମେ ବୁଝିବା ଏବଂ ଜାଣିବା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଏବେ ପର୍ଯ୍ୟନ୍ତ ଯଦି ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁନାହାନ୍ତି, ତାହେଲେ ବିଶ୍ୱାସ କରନ୍ତୁ, ହୃଦୟରେ ସ୍ଥାନ ଦିଅନ୍ତୁ। ଆଉ ମୋର ଏହି SKS gospel ministry ଏହି ଯେଉଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନେକଙ୍କୁ ଏହି ସତ୍ୟତା ସେୟାର କରି ଜଣାନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।